ଗୋଟେ ଅନୋଖା ପ୍ରୋଜେକ୍ଟ, ଗୋଟେ ଏମିତି ସ୍ୱପ୍ନର ସହିତ ଏ ପ୍ରୋଜେକ୍ଟ ହେଇଛି ଯେ ବୋଧେ ଏଇ ସ୍ୱପ୍ନ କୌଣସି ପୋଲିସ ଡିପାର୍ଟମେଣ୍ଟ କେଉଁ ଜାଗାରେ ଦେଖିନଥିବେ। କ୍ରାଇମ୍ ଆଉ ନିଶାକୁ ନିଜର ଜୀବନର ଗୋଟେ ଅଂଶ କରିଥିବା କିଛି ଯୁବକଙ୍କୁ ଏକାଠି କରି, ତାଙ୍କ ଭିତରେ ପରିବର୍ତ୍ତନ ଆଣି, ତାଙ୍କ ଭିତରେ ରିଅଲାଇଜେସନ୍ ଆଣି, ତାଙ୍କୁ ବିଜନେସ୍ ଆଉ ତାଙ୍କୁ ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେବାର ଗୋଟେ ସୁଯୋଗ ଦେବା ଭଳିଆ ଗୋଟେ 4 ମାସିଆ ପ୍ରୋଜେକ୍ଟର ଡେ ୱାନ୍ରୁ ଏ ପିଲାଙ୍କ ସହିତ ମୁଁ ଜଡ଼ିତ ଥିଲି। ତ ମୋତେ ଖୁସି ଲାଗୁଛି ଆଜିର ଦିନରେ ଯେତିକି ପିଲା ଆମେ ଆଜି ଦେଖୁଛେ, ଏମାନଙ୍କର ହୁଲିଆ ଅଲଗା ଥିଲା, ସେମାନଙ୍କର କଥାବାର୍ତ୍ତାର ଶୈଳୀ ଅଲଗା ଥିଲା, ତାଙ୍କ ଇଣ୍ଟେନସନ୍ ଅଲଗା ଥିଲା, କିନ୍ତୁ 4 ମାସ ଭିତରେ ତାଙ୍କ ଭିତରେ ଯେଉଁ ପରିବର୍ତ୍ତନ ଆସିଛି, ସେଟା ବୋଧେ ତାଙ୍କ ସାଙ୍ଗେ ମିଶିଲେ ହିଁ ଜାଣିପାରିବେ। ଆଉ ଏଇ ପିଲାମାନଙ୍କୁ ଆଜି ଏମ୍ପ୍ଲୟମେଣ୍ଟ ଲେଟର୍ ସହିତ, ଅଫର୍ ଲେଟର୍ ସହିତ ତାଙ୍କୁ ତାଙ୍କ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଗୋଟେ ଅପରଚ୍ୟୁନିଟି ମିଳିଛି। ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ପୋଲିସ୍ ଡିପାର୍ଟମେଣ୍ଟ ତରଫରୁ ବହୁତ ସୁନ୍ଦର ଗୋଟେ ଖସଡ଼ା ମଧ୍ୟ ତିଆରି ହେଇଛି, ଗୋଟେ ପ୍ଲାନ୍, ଯାହାକୁ ବ୍ଲୁ ପ୍ରିଣ୍ଟ ବୋଲି ଆମେ କହିପାରିବା। କେମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ପିଲାଙ୍କ ଉପରେ ନଜର ରହିବ, କେମିତି ସେମାନେ ତାଙ୍କର ବିଜନେସକୁ ସଠିକ୍ ଉପାୟରେ କରୁଛନ୍ତି କି ନାହିଁ, କିଏ ଠିକ୍ କରୁଛି, କିଏ ଭୁଲ କରୁଛି, ସବୁତକର ଗୋଟେ ପରଫେକ୍ଟ ପ୍ଲାନ୍ ମାଧ୍ୟମରେ ଏଇଟା କରାଯାଇଛି, ଯାହା ମାଧ୍ୟମରେ ଆମେ ଏନସିଓର କରିପାରିବା ଯେ କୌଣସି ଜାଗାରେ କିଛି ଭୁଲ ତ୍ରୁଟି ରହିବ ନାହିଁ। ତ ଆଶା କରିବି ଯେ ଏଇ ଯେଉଁ ପାଇଲଟ୍ ପ୍ରୋଜେକ୍ଟଟି, ଏଇଟା ନିହାତି ଭାବରେ ସମସ୍ତଙ୍କୁ ବହୁତ ଇନ୍ସପାୟାର କରିବ। ଆଉ ଖାସ୍ କରିକି ଯୁବପିଢ଼ି ଯେଉଁମାନେ କ୍ରାଇମ୍ କିମ୍ବା ନିଶାକୁ ନିଜର ଗୋଟେ ଜୀବନର ଅଂଶ କରିଛନ୍ତି, ସେମାନଙ୍କ ପାଇଁ ଏଇ 50 ଜଣ ପିଲା ଯେଉଁ ଆଉ ଯେଉଁ 30 ଜଣ ପିଲାଙ୍କୁ, 35 ଜଣ ପିଲାଙ୍କୁ ଆଜି ଅଫର୍ ଲେଟର୍ ମିଳିଛି, ସେମାନେ ଗୋଟେ ଗୋଟେ ରୋଲ୍ ମଡ଼େଲ୍ ହେଇପାରିବେ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।